କ'ଣ ଚାହୁଁଛନ୍ତି ଦେଶବାସୀ? କେମିତି ଅଛି ଦେଶର ରାଜନୈତିକ ପରିବେଶ? ସରକାରଙ୍କ ଉପରେ ଜନତା କେତେ ଖୁସି ଅଛନ୍ତି? ଜେନ୍- ଜି, ରାମମନ୍ଦିର ଦାନ ଅର୍ଥ ଲୁଟ୍ ଆଦି ପ୍ରସଙ୍ଗ ପ୍ରଭାବ ପକାଇଛି ନା ନାହିଁ? ଏନେଇ ଏକ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ସର୍ଭେ କରାଯାଇଥିଲା। ଦେଶରେ ଏବେ ବି ଏନ୍ଡିଏ ଶକ୍ତିଶାଳୀ ଅଛି। ଆଜି ନିର୍ବାଚନ ହେଲେ ନରେନ୍ଦ୍ର ମୋଦି ପୁଣି ଥରେ ସରକାର ଗଠନ କରି ପ୍ରଧାନମନ୍ତ୍ରୀ ହେବେ। ଏନ୍ଡିଏ 326 ସିଟ୍ ପାଇବ। ଇଣ୍ଡି ମେଣ୍ଟ 185ଟି ଆସନରେ ବାଜିମାତ କରିବ। ଅନ୍ୟମାନଙ୍କ ଖାତାରେ 32 ଆସନ ଯାଇପାରେ। ବିଜେପି ଏକାକୀ 260ରୁ ଅଧିକ ସିଟ୍ ଜିତି ସର୍ବାଧିକ ସିଟ୍ ହାସଲକାରୀ ଦଳ ହେବ। ସେହିପରି ଉତ୍ତରପ୍ରଦେଶରେ ବିଜେପିର ଦୁର୍ଗ ଦୋହଲିବାର ଆଶଙ୍କା ଅଛି। ଏଠାରେ ଇଣ୍ଡି ମେଣ୍ଟ 40% ଏବଂ ଏନ୍ଡିଏ 42% ଭୋଟ ପାଇପାରେ। କିନ୍ତୁ ସିଟ୍କୁ ଦେଖିଲେ ଇଣ୍ଡି ମେଣ୍ଟର ପଲ୍ଲା ଭାରି ରହିବ। ପଞ୍ଜାବରେ ଇଣ୍ଡି ମେଣ୍ଟକୁ 25%, ଏନ୍ଡିଏକୁ 16% ଭୋଟ ମିଳିପାରେ। ସିଟ୍କୁ ଦେଖିଲେ ଇଣ୍ଡି ମେଣ୍ଟ 11ଟି ସିଟ୍ ପାଇବା ନେଇ ଅନୁମାନ କରାଯାଉଛି। ଏକ ଗଣମାଧ୍ୟମ ସଂସ୍ଥାର ସର୍ଭେ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବେ ବି ଦେଶରେ ଏନ୍ଡିଏର ପ୍ରଭାବ ରହିଛି। ନିର୍ବାଚନ ଯଦି ଏବେ ବି କରାଯାଏ, ତାହେଲେ ଏନ୍ଡିଏ ସରକାର ଗଢ଼ିବ ବୋଲି ଏହି ରିପୋର୍ଟ କହୁଛି। ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, ଏକଥା ରିପୋର୍ଟରେ ଉଲ୍ଲେଖ ରହିଛି। ଉତ୍ତରପ୍ରଦେଶରେ ବିଜେପି ଦୁର୍ଗ ଦୋହଲିବାର ଆଶଙ୍କା ରହିଛି। ଉତ୍ତରପ୍ରଦେଶରେ ଇଣ୍ଡି ମେଣ୍ଟ ଅଧିକ ଆସନ ପାଇବ ବୋଲି ରିପୋର୍ଟରେ ଆଶା ପ୍ରକଟ ପାଇଛି। ପଞ୍ଜାବରେ ଇଣ୍ଡି ମେଣ୍ଟକୁ 25, ଏନ୍ଡିଏକୁ 16% ଭୋଟ ମିଳିବ। ତେବେ ଏକ ଗଣମାଧ୍ୟମ ସଂସ୍ଥାର ଇଏ ସର୍ଭେ ରିପୋର୍ଟ। କ'ଣ ଚାହୁଁଛନ୍ତି ଦେଶବାସୀ? କେମିତି ଅଛି ଦେଶର ରାଜନୈତିକ ପରିବେଶ? ସରକାରଙ୍କ ଉପରେ ଜନତା କେତେ ଖୁସି ଅଛନ୍ତି? ଜେନ୍- ଜି, ରାମମନ୍ଦିର ଦାନ ଅର୍ଥ ଲୁଟ୍ ଆଦି ପ୍ରସଙ୍ଗ ପ୍ରଭାବ ପକାଇଛି ନା ନାହିଁ? ଏନେଇ ଏକ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ସର୍ଭେ କରାଯାଇଥିଲା। ଦେଶରେ ଏବେ ବି ଏନ୍ଡିଏ ଶକ୍ତିଶାଳୀ ଅଛି। ଆଜି ନିର୍ବାଚନ ହେଲେ ନରେନ୍ଦ୍ର ମୋଦି ପୁଣି ଥରେ ସରକାର ଗଠନ କରି ପ୍ରଧାନମନ୍ତ୍ରୀ ହେବେ। ଏନ୍ଡିଏ 326 ସିଟ୍ ପାଇବ। ଇଣ୍ଡି ମେଣ୍ଟ 185ଟି ଆସନରେ ବାଜିମାତ କରିବ। ଅନ୍ୟମାନଙ୍କ ଖାତାରେ 32 ଆସନ ଯାଇପାରେ। ବିଜେପି ଏକାକୀ 260ରୁ ଅଧିକ ସିଟ୍ ଜିତି ସର୍ବାଧିକ ସିଟ୍ ହାସଲକାରୀ ଦଳ ହେବ। ସେହିପରି ଉତ୍ତରପ୍ରଦେଶରେ ବିଜେପିର ଦୁର୍ଗ ଦୋହଲିବାର ଆଶଙ୍କା ଅଛି। ଏଠାରେ ଇଣ୍ଡି ମେଣ୍ଟ 40% ଏବଂ ଏନ୍ଡିଏ 42% ଭୋଟ ପାଇପାରେ। କିନ୍ତୁ ସିଟ୍କୁ ଦେଖିଲେ ଇଣ୍ଡି ମେଣ୍ଟର ପଲ୍ଲା ଭାରି ରହିବ। ପଞ୍ଜାବରେ ଇଣ୍ଡି ମେଣ୍ଟକୁ 25%, ଏନ୍ଡିଏକୁ 16% ଭୋଟ ମିଳିପାରେ। ସିଟ୍କୁ ଦେଖିଲେ ଇଣ୍ଡି ମେଣ୍ଟ 11ଟି ସିଟ୍ ପାଇବା ନେଇ ଅନୁମାନ କରାଯାଉଛି। ଏକ ଗଣମାଧ୍ୟମ ସଂସ୍ଥାର ସର୍ଭେ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବେ ବି ଦେଶରେ ଏନ୍ଡିଏର ପ୍ରଭାବ ରହିଛି। ନିର୍ବାଚନ ଯଦି ଏବେ ବି କରାଯାଏ, ତାହେଲେ ଏନ୍ଡିଏ ସରକାର ଗଢ଼ିବ ବୋଲି ଏହି ରିପୋର୍ଟ କହୁଛି। ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, ଏକଥା ରିପୋର୍ଟରେ ଉଲ୍ଲେଖ ରହିଛି। ଉତ୍ତରପ୍ରଦେଶରେ ବିଜେପି ଦୁର୍ଗ ଦୋହଲିବାର ଆଶଙ୍କା ରହିଛି। ଉତ୍ତରପ୍ରଦେଶରେ ଇଣ୍ଡି ମେଣ୍ଟ ଅଧିକ ଆସନ ପାଇବ ବୋଲି ରିପୋର୍ଟରେ ଆଶା ପ୍ରକଟ ପାଇଛି। ପଞ୍ଜାବରେ ଇଣ୍ଡି ମେଣ୍ଟକୁ 25, ଏନ୍ଡିଏକୁ 16% ଭୋଟ ମିଳିବ। ତେବେ ଏକ ଗଣମାଧ୍ୟମ ସଂସ୍ଥାର ଇଏ ସର୍ଭେ ରିପୋର୍ଟ।